ଗଲା, ଦେହଠାରୁ ଛାଇକୁ ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ବିଶ୍ୱାସ ପାପ ଭରିଦେଲା। କେମିତି ସହିବି ତୁ ଦଇବ କହ, ଆଖିଏ ଲୁହକୁ ଛାତି କୋହ, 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 ଆଖିଏ ଲୁହକୁ ଛାତି କୋହ।
ଦେଖୁଛୁ ମା, କେତେ ବଡ ଘର। ମା, ଚମକି ପଡିଲୁ କିଲୋ? କିଲୋ, ଛାତିରେ ଛେପ ପକେଇ ଦେ। ମା, ଏ ଘର ଯେମିତି ବଡ, ଏ ଘରେ ରହୁଥିବା ଲୋକମାନଙ୍କର ସେମିତି ବଡ ମନ, ହୃଦୟ ସବୁ କିଛି। ଆଉ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରିବୁ କିଲୋ, ତାଙ୍କ ହୃଦୟଟା ତ ପାଖାପାଖି 18 କେଜି ହବ। ମା, ଖାଲି ହଁ କରିବୁ କିଲୋ। ନଉନୁ, କେତେ ଦରମା ନଉଛୁ ନେ, ଖାଲି ବିଡ଼ା ବିଡ଼ା ଟଙ୍କା ଗଣି ପାରିବୁ ନେଇ।
ବାବୁ।
ହେ, କଣ କହୁଛୁ? ଆଲୋ ଆ।
ମୁଁ ତ ପାଠ ପଢ଼ିନି, କି ଚାକିରି କରିବି ବାବୁ?
ହା! ଚାକିରି ପାଇଁ ପାଠ ଦରକାର ଏ କଥା କୋଉ ଶଳା ତତେ କହିଲା ବେ? କିଲୋ, ଚାକିରି ପାଇଁ ଯାହା ଯାହା ସବୁ ଦରକାର, ସେସବୁ ତ ତୋ ପାଖରେ ଭରପୁର ଅଛି।
ମୋ ପାଖରେ?
ହଁ। ମା ଶୁଣୁ, ସାର୍ ଯାହା ପଚାରିବେ ସବୁ ଠିକ ଠିକ ଉତ୍ତର ଦବୁ।
ହଁ।
ଜମା ଡରିବୁ ନାହିଁ।
ନାଇଁ।
କିଏ କାହାକୁ ଡରୁଛି ଅଙ୍କଲ? ଅଙ୍କଲ।
ଏ ଭଣଜାରେ।
କିଏ କାହାକୁ ଡରୁଛି?
ଭଣଜାରେ, ନୂଆ କରି ସହରକୁ ଆସିଛି।
କିଏ?
ଗାଁ ଝିଅଟା।
ଅଙ୍କଲ।
ହଁ।
ମୁଁ ତୁମକୁ କେତେ ଥର କହିଛି, ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ।
ହେ ଭଣଜା, ଭଣଜାରେ।
କ'ଣ?
ତୁ ମନା କରିନାହିଁ ରେ ଭଣଜା।
ନାଇଁ।
ଦେଖିଲୁ, ଦୁଃଖିନୀ ଗୋବର ଗୋଟେଇ ଝିଅଟା, ତା ଦୁଃଖ ଶୁଣିଲେ ତ 18 କେଜି ହୃଦୟଟା ଚେନା ଚେନା ହେଇ ଗଳି ପଡିବ ରେ।
ଏତେ ଦୁଃଖ!
କିଲୋ, କହୁନୁ, ହାଟା କରି ଠିଆ ହେଇଛୁ କଣ? ତୋ ପାଇଁ କଣ ମୁଁ କାନ୍ଦିବି? କହ, ସାରଙ୍କୁ ତୋ ଦୁଃଖ କଥା କହ।
ହଁ ବାବୁ, ଏତେ ବଡ଼ ସହର ମୋର କେହି ନାହାନ୍ତି। ବାବାଙ୍କର ହାର୍ଟ ବେମାରୀ, ଡାକ୍ତର ବାବୁ କହିଛନ୍ତି ଏଇ 2 ମାସ ଭିତରେ ଅପରେସନ ନ କଲେ।
ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, ଏ କେତେ ଆଶା ନେଇ ମୁଁ ଆସିଛି। ରୋଗିଣା ବାବାଟା ମୋର ଆପଣଙ୍କ ଦୁଆରେ ମୋର ବସିଛନ୍ତି ବାବୁ। ଆପଣ ଦୟାକଲେ ବାବା ବଞ୍ଚି ଯାଇପାରିବେ, ତା ନହେଲେ ବାବା।
ଫ୍ରିରେ ଅପରେସନ ହବ।
ହଁ, ଫ୍ରିରେ?
ଅଙ୍କଲ।
ହଁ।
ତମେ ତ ଜାଣିଛ ମୁଁ ନର୍ସିଂ ହୋମ ଟଙ୍କା ରୋଜଗାର ପାଇଁ କରିନି।
ହେ ନା, ତୁ ଏ ଗରିବ ଲୋକମାନଙ୍କର ସେବା ପାଇଁ କରିଛୁ।
ଏ ଝିଅର ଏଠି ଚାକିରି ଫାଇନାଲ, ତା ସହିତ ତା ବାପାଙ୍କର ହାର୍ଟ ଅପରେସନ ଗୋଟେ ବି ଫାଇନାଲ।
ବାବୁ, ଆପଣ ସତ କହୁଛନ୍ତି? ବାବାଙ୍କର ଅପରେସନ କରିଦେବେ?
ଫ୍ରିରେ, I mean ବିନା ପଇସାରେ।
ହେ ଭଗବାନ!
ଏ ହେ ଭଣଜା, ଭଣଜାରେ, ଅରେ ଭଣଜା, ହେଇ କିରେ, ତୁ ୟା ଭିତରେ 7-8 ଥର ଖାସି କଲିଜା ତରକାରୀ କରି ଖାଇସାରିଲୁଣି କି ଓଇ?
ହେ ପ୍ରଭୁ!
ତମେ କେମିତି ଅନୁମାନ କଲ?
କିରେ, ମତେ ତ ଲାଗୁଛି ତୋ 18 କେଜି ହୃଦୟଟା 19 କେଜି ହେଇଯାଇଛି। ତା ନହେଲେ ଗରିବ ଗୁରୁବାଙ୍କ ପ୍ରତି ତୋ ମନରେ ଦରଦ ଥିଲା, କିନ୍ତୁ ଭଣଜା ଏତେ ନଥିଲା।
ମୁଁ କିଏ ଅଙ୍କଲ? ସବୁ ସେଇ ଉପରବାଲାର ଇଚ୍ଛା। ନଉଛି ସିଏ, ଦଉଛି ବି ସିଏ।
ବାସ୍, କାମ ସରିଲା, ଆଉ କଣ? ଏ ମାରେ, ଏ ମା, ବାକି କାମ କଣ କରିବୁ, ଦରମା କେତେ ନବୁ, ସେ କଥା ତୁ ତୋର ଫାଇନାଲ କରିବୁ। ମା, ଯାହା କରିବୁ କରିବୁ, ସାରଙ୍କ କଥାରେ କିନ୍ତୁ ହଁ କରିବୁ। ମୁଁ ଆସୁଛି ମା, ଆସୁଛି।
ଓ ମଉସା।
କାଇଁ?
ଆଉ ପଛରୁ ଅଟକେଇଲୁ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ମଉସା।
ଏ ବୟସରେ ଈଶ୍ୱର ମୋର ଆଉ କ'ଣ ମଙ୍ଗଳ କରିବେ ରେ ମା? ଯଦି କହୁଛୁ ମାସର ପ୍ରଥମ ଦରମା ପାଇବା ପରେ ବଡ଼ ବଡ଼ ରସଗୋଲା 2 କେଜି ନେଇ ଘରେ ପହଞ୍ଚିବୁ। ଅବଶ୍ୟ ଡାଇବେଟିସ୍, ମୁଁ ମିଠା ଖାଏ ନାହିଁ ମା, ତୁ ଯେତେବେଳେ ଦବୁ ମୁଁ ନିହାତି ଖାଇବି। ଆସୁଛି ମା, ଆସୁଛି। ହଁ ଦେଖ,